ହାଏ ସାଙ୍ଗମାନେ, ଫିର୍ ସେ ଆପଣମାନଙ୍କୁ ବହୁତ ସାରା welcome ମୋର ନୂଆ ଏକ ବ୍ଲଗ୍ରେ। ଏଇଟା ମୁଁ ଆଉ ମୋ ସାନ ଭାଇ ଆଣ୍ଡ ଭୂମି ଯାଇଥିଲୁ, ମୋ ସାନ ଭାଇର ଆଡ଼ମିସନ୍ ପାଇଁ ଯାଇଥିଲୁ, କଲେଜ ଆଡ଼ମିସନ୍ ପାଇଁ। କିନ୍ତୁ ହେଇପାରିଲା ନାହିଁ। କଲେଜରେ ମନା କରିଦେଲେ ଆଡ଼ମିସନ୍ କରିବେ ନାହିଁ ବୋଲି। କିଛି ପ୍ରୋବ୍ଲେମ୍ ଅଛି ଡକୁମେଣ୍ଟସରେ, ସେଥିପାଇଁ ମନା କରିଦେଲେ, ହେଇପାରିଲା ନାହିଁ। ତାପରେ ଆମେ ଘରକୁ ଫେରି ଆସିଲୁ। ଆଣ୍ଡ ମୁଁ ସେଦିନ ଆଉ କିଛି ବ୍ଲଗ୍ କଲି ନାହିଁ, ବହୁତ ଟାୟାର୍ଡ଼ ଲାଗୁଥିଲା। ଏଇଟା ନେକ୍ସଟ ଡେ। ନେକ୍ସଟ ଡେ ଆମର ଘରେ ମାଛ ଆସିଥିଲା, ତ ମୁଁ ଟିକେ ବ୍ଲଗ୍ରେ ସେୟାର କରିଦେଇଥିଲି। ନାଇଁ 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 ନାଇଁ, ସେମିତି କରନି। ମାଛ ଖାଇବ? ମାଛ ଦେଖ ଏଇଟା। ମାଛ, ଫିସ୍।
Hello, Mummy. ଦେଖାଅ ନା ମା। ଦେଖାଅ ଭୂମି। ଦେଖାଅ ଟିକେ ଭୂମି। ଦେଖାଅ, ଦେଖାଅ ଭୂମି। Hello,
hello friends. ତ ଫ୍ରେଣ୍ଡସ୍, ବାରିପଦାରେ ବହୁତ ହିଁ ବର୍ଷା ହେଉଛି। ବର୍ତ୍ତମାନ ଟିକେ ଛାଡ଼ିଛି, ନହେଲେ ଆଜି ଦିନ ସାରା ବର୍ଷା। ବର୍ତ୍ତମାନ ଟିକେ ଛାଡ଼ିଛି, ପୁରା ତ ଛାଡ଼ିନି, ଅଳ୍ପ ଅଳ୍ପ ଦେଉଛି। ବେଳେବେଳେ ଛାଡ଼ୁଛି, ବେଳେବେଳେ ପୁଣି ବର୍ଷା ଦେଉଛି। ତ ପହରା ପହରା ଦେଉଛି, ଟିକେ ଛାଡ଼ିକି ଟିକେ ଛାଡ଼ି ଦେଉଛି। ବର୍ତ୍ତମାନ ଟିକେ ଛାଡ଼ିଛି। ଆଉ ମୁଁ ଆଜି ବାହାରେ ଏ ସ୍କ୍ରିନ୍ଟା ଲଗେଇ ଦେଇଛି। ବାହାରେ ସ୍କ୍ରିନ୍ ଲଗେଇ ନଥିଲି। ଘର ଭିତରେ ବି ସ୍କ୍ରିନ୍ ଚେଞ୍ଜ କରିଦେଇଛି। ସେଇଟା ମୁଁ ଖୋଲି ଦେଇଛି ଆଉ ଏଇଟା ଲଗେଇଛି। ଆଉ ଆଜି ଏ ରୁମ୍ଟାକୁ ଟିକେ ସଫାସଫି କଲୁ। ଉପରେ ଯେଉଁ ଉଡ଼ନ୍ଦ ସବୁ ଲାଗିଥିଲା, ସେଗୁଡ଼ା ଟିକେ ସଫାସଫି କରିଦେଲୁ। ତାପରେ ଟିକେ ଖାଲି ମୁଁ ଏଗୁଡ଼ା ଆରେଞ୍ଜ କରିଦେଇଛି, ସ୍କ୍ରିନ୍ ଚେଞ୍ଜ କରିଦେଇଛି। ଆଉ ବର୍ତ୍ତମାନ ଏଇ ରୁମ୍ଟା ଟିକେ ଭଲ ଲାଗୁଛି, କ୍ଲିନ୍ ଲାଗୁଛି। ନହେଲେ ଆସିକି ଉଡ଼ନ୍ଦ ସବୁ ଥିଲା ନା, ଧୂଳି ଧୂଳି ଲାଗୁଥିଲା ଘରଟା। ଆଉ ଆମ ଘର ସାମ୍ନାରେ ଶିବ ମନ୍ଦିରଟେ ଅଛି। ଆଜି ହେଉଛି ସଣ୍ଡେ। କାଲିଠୁ ପୁଣି ବିଜି ରୁଟିନ୍ ଷ୍ଟାର୍ଟ ହେବ। କାଲିଠୁ ପୁଣି ଥରେ ଭୂମିକୁ ସ୍କୁଲ ନେଇକି ଯିବାକୁ ପଡ଼ିବ। କିନ୍ତୁ ସେଦିନ ଶନିବାର ଦିନ ପ୍ୟାରେଣ୍ଟସ୍ ମିଟିଂ ହେଇଥିଲା। ସେଇଦିନ ସାର୍ମାନେ, ଭୂମିର ସାର୍ମାନେ ମିଟିଂରେ କହିଲେ ଆଉ ଛୁଆମାନଙ୍କୁ ଛାଡ଼ିକି ଯିବାକୁ ପଡ଼ିବ, ଜଗିବାକୁ ଦେବେନି ସେମାନେ। ଗାର୍ଡ଼ିଆନ୍ ମାନେ ରହିଲେ ସେମାନେ ପ୍ରପର୍ ୱେରେ ଛୁଆ ପିଲାମାନଙ୍କୁ ଯେମିତି ଟ୍ରିଟ୍ କରିବା କଥା ସେମିତି ଟ୍ରିଟ୍ କରିପାରିବେନି, ସେମାନଙ୍କୁ ଦେଖିପାରିବେନି। ସେଥିପାଇଁ ଯେତିକି ବି ଗାର୍ଡ଼ିଆନ୍ ରହୁଛନ୍ତି, ସେମାନଙ୍କୁ ରହିବା ପାଇଁ ମନା କରୁଛନ୍ତି। ଯଦି ବେଶୀ କିଛି ପ୍ରୋବ୍ଲେମ୍ ହୁଏ, ଛୁଆ ଜମାରୁ ମାନିଲାନି, ତାହେଲେ ସେମାନେ ଫୋନ୍ କଲ୍ କରିବେ ବୋଲି କହିଛନ୍ତି କି। ମୁଁ କିନ୍ତୁ ପୁରା ଟେନସନ୍ରେ ଅଛି। ଭୂମି ତ ଥରେ କାନ୍ଦିଲେ ସିଏ ଜମା ଶୁଣିବ ନାହିଁ, ମୁଁ ମା ପାଖକୁ ଯିବି, ଆଉ କିଛି ବି ଶୁଣିବ ନାହିଁ। ତ ମୁଁ ବହୁତ ଟେନସନ୍ରେ ଅଛି, ସେ ରହିବ କି ନାହିଁ। ତାପରେ ଆଜି ଆମେ ବାରିପଦା ବଜାର ଯିବା ବୋଲି ଯାଇ ହେଲା ନାହିଁ। ଦିନସାରା ବର୍ଷା ହେଉଛି। ଇଭିନିଂ ଟାଇମ୍ରେ ଯିବା ବୋଲି ଭାବୁଥିଲି, କିନ୍ତୁ ବର୍ତ୍ତମାନ ବି ବର୍ଷା ଛାଡ଼ି ନାହିଁ। ବର୍ତ୍ତମାନ 4:30 ହେଲାଣି, ତ ଯାଇ ହେବ ନାହିଁ। କାଲିକୁ ଦେଖିବା, କାଲି ଯିବା। ଆଣ୍ଡ ମୁଁ ଠିକ୍ ଭାବରେ ବ୍ଲଗିଂ ବି କରିପାରୁନାହିଁ, କାହିଁକିନା ମୋର ଗୋଟେ ହିଁ ମୋବାଇଲ୍ ଅଛି। ଯେତେବେଳେ ବି ମୁଁ ବ୍ଲଗିଂ କରିବି ଭାବୁଛି, ସେତେବେଳେ ଭୂମି କାର୍ଟୁନ୍ ଦେଖୁଛି। ଆଉ ତାକୁ ମୋବାଇଲ୍ ନ ଦେଲେ ବି ବହୁତ ହି ଇରିଟେଟ୍ କରେ, କିଛି ବି କରିବା ପାଇଁ ଦିଏନି। ତ ସେ ଖାଲି କାନ୍ଦିବ କାନ୍ଦିବ। ତ ମୁଁ କିଛି କାମ ଠିକ୍ସେ ବି କରିପାରେନି। ତ ତାକୁ ମୋବାଇଲ୍ ଦେଇକି ମୁଁ କାମ କଲାବେଳକୁ ମୁଁ ବ୍ଲଗିଂ ଠିକ୍ସେ କରିପାରେନି। ଆଉ ଯେତେବେଳେ ମୁଁ ଏଡ଼ିଟ୍ କରିବି ଭାବେ, ସେତେବେଳେ ବି ସିଏ ମୋତେ ଏଡ଼ିଟ୍ କରିବା ପାଇଁ ଦିଏନି, ସିଏ ମୋବାଇଲ୍ ଖାଲି ଛଡ଼େଇବ। ତ ମୁଁ ବ୍ଲଗିଂ ଠିକ୍ ଭାବରେ କରିପାରୁନି ଗୋଟେ ମୋବାଇଲରେ। ମୋତେ ଲାଗୁଛି ଆଉ ଗୋଟେ ମୋବାଇଲ ନହେଲେ କ୍ୟାମେରା ନିହାତି ଦରକାର ବ୍ଲଗିଂ କରିବା ପାଇଁ। ତ ମୁଁ ବର୍ତ୍ତମାନ ମୋର ନୂଆ ଟ୍ରାଇପଡ଼ଟାକୁ ଓପେନ୍ କରିବି। ହେଲାଣି 4-5 ମାସ ହେଲାଣି ମୁଁ ଏଇଟା କିଣିକି ରଖିଥିଲି। ଘରେ ଯେଉଁଟା ମୋର ଟ୍ରାଇପଡ଼ଟା ଥିଲା, ସେଇଟା ଭାଙ୍ଗି ଯାଇଥିଲା। ତ ମୁଁ ନୂଆ ଗୋଟେ ମଗେଇଥିଲି।
ମଗେଇ ସାରିଲା ପରେ ମୁଁ ବ୍ଲଗିଂ ଛାଡ଼ିଦେବି ବୋଲି ଭାବୁଥିଲି। ତାପରେ ପୁଣି କ'ଣ ହେଲା କେଜାଣ, ବ୍ଲଗିଂ କରିବା ପାଇଁ ଇଚ୍ଛା ହେଲା। ତାପରେ ମୁଁ ଏଇଟା ବହୁତ ଦିନ ରଖିଥିଲି, ଆଣିକି ରଖିଥିଲି, ତାକୁ ମୁଁ ଖୋଲି ନଥିଲି। ବର୍ତ୍ତମାନ ତାକୁ ମୁଁ ଖୋଲିବି। ଆଉ ଏଇଟା ମୁଁ ଖୋଲି ନଥିଲି, ସେଥିପାଇଁ ସର୍ଟସ୍ ଭିଡ଼ିଓ ବି କରିପାରିନଥିଲି। ତ ଏଇଟା ମୁଁ ବର୍ତ୍ତମାନ ଓପେନ୍ କରିବି। ଆଗରୁ ଯେମିତି ଥିଲା ସେମିତି ନୁହଁ, ଏଇଟା ଟିକେ ଅଲଗା ଅଛି। ତାର ହାଇଟ୍ କିନ୍ତୁ ମୋତେ ବହୁତ କମ୍ ଲାଗିଲା। ଆଗରୁ ଯେଉଁ ଟ୍ରାଇପଡ଼ଟା ଥିଲା, ସେଟା ବହୁତ ହିଁ ହାଇଟ୍ ବହୁତ ଥିଲା, ୟାଠାରୁ ବହୁତ ଉଞ୍ଚା ଥିଲା। ତ ମୁଁ ଉପରୁ ବି ବ୍ଲଗିଂ କରିପାରୁଥିଲି, ଉପରୁ କ୍ୟାମେରା ରଖିକି ତଳେ ଦେଖାଯାଉଥିଲା। ଏଟା କିନ୍ତୁ ୟାର ହାଇଟ୍ ଏତିକି ହିଁ ଅଛି, ମୋର ଯେତିକି ହାଇଟ୍ ସେତିକି ହାଇଟ୍ ଅଛି।